ମୋ ଧନକୁ ନେଲେ ତ ଏ ନାହିଁ ମୋର ଆଉ, ଏ ଆଗକୁ ପଛକୁ ଏ ନେଇ ତ ଗଲେ ଲୋ ଧନ।
ମାଟିରେ ଲୋଟି ଯାଉଛି ମା, ଲୋଟିବନି ଅବା କେମିତି? ଯିଏ ତା ଗଣ୍ଠି ଧନ, ଯିଏ ତା ଗଳା ମାଳି, ସିଏ ତ ଛାଡ଼ି ଯାଇଛି। କୋଉ ମା ଅବା ସହିପାରିବ? ବାହୁନି ବାହୁନି ତା ପୁଅ ପାଇଁ କାନ୍ଦୁଛି ଏଠି ମା।
ଯାଇଲୋ ଆମ ଧନରେ।
ପୁଣି କାନ୍ଦି କାନ୍ଦି କେତେବେଳେ ଚେତା ବି ହରାଇ ବସୁଛି।
ଯାଇ।
ପାଣି ପାଣି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଶ୍ରୀରାମପୁର ଗାଁର ଅଭିମନ୍ୟୁ ସାହୁଙ୍କ ପୁଅ ମାନସ ସାହୁ। ବାପା ରୋଗିଣା ବୋଲି ମାନସ ଘରୁ ଗୋଡ଼ କାଢ଼ିଥିଲେ। ବାଙ୍ଗାଲୁରୁ ଯାଇ କାମ କରି ଘରକୁ ଟଙ୍କା ପଠାଉଥିଲେ। ହେଲେ ମାସକ ତଳେ ବାଙ୍ଗାଲୁରୁରେ ଠିକାଦାର ପାଖକୁ ମଜୁରୀ ଟଙ୍କା ଆଣିବାକୁ ଯାଇଥିବା ବେଳେ ଟ୍ରେନ୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଯାଇଛି।
ଏ ଅନ୍ଧୁଳିକି ଚଟା ଯଦି ଦେଇଗଲା ରେ।
ପୁଅ ତ ଚାଲିଗଲା, ହେଲେ ଛାଡ଼ି ଦେଇ ଯାଇଛି ଅନେକ କଷ୍ଟ। ପୁଅ ଯିବା ପରେ ମା ସତେ ଯେମିତି ବାୟାଣୀ ହୋଇଯାଇଛି।
10 ବର୍ଷ ହେଲାଣି ବାପ ବେମାରକୁ। ସେ ଦିଏ ଦି ପଇସା, ମୁଁ ତାରି ପିଛା ଖର୍ଚ୍ଚ କରେ। ଘର ନାହିଁ ନା ଦ୍ୱାର ନାହିଁ ନା କିଛି ନାହିଁ। ବାଙ୍ଗାଲୋର ଯାଇ କାମ କରୁଥିଲା। ସେ କୋଉଠି କଣ କଲା ମୁଁ ଜାଣିପାରି ନା। ଗାଡ଼ି ଟ୍ରେନ ରାସ୍ତାରେ କଣ ଚାଲିଗଲା। ମୁଁ କେମିତି କଣ ବାଞ୍ଚିବି କୁହ? ତା ବେମାର ବାପାକୁ ମୁଁ କେମିତି ବଞ୍ଚେଇମି? ଯୋଉ ଦି ପଇସା ଦିଏ ମୁଁ ତାରି ପିଛା ଖର୍ଚ୍ଚ କରେ। ମୋର ନାହିଁ ଘର ନାହିଁ ନା ଦ୍ୱାର ନାହିଁ, ପଲାରେ ପଡ଼ିଛି।
ବାପା ବିଛଣାରେ, ରୋଗିଣା ବାପାଙ୍କୁ ଭଲ କରିବେ ବୋଲି, ଘର ପୋଷିବେ ବୋଲି ସେ ଘରୁ ଯାଇଥିଲେ, ହେଲେ ଫେରିଲା ମୃତଦେହ। ଯୋଉ ମା ଆଖିର ଲୁହ ସହି ନପାରି ବାପାଙ୍କ ଚିକିତ୍ସା ପାଇଁ ସିଏ ଅଳ୍ପ ବୟସରୁ ରୋଜଗାର ଲାଗି ଅଣ୍ଟା ଭିଡ଼ିଥିଲେ, ସେଇ ମାକୁ ଆଜି କନ୍ଦେଇ ଦେଇ ଯାଇଛନ୍ତି ସିଏ। ଅଦିନରେ ପୁଅ ଚାଲିଗଲା, କୋଉ ମା ଅବା ସହିପାରିବ ୟାକୁ?
ଧନ ତ ଗଲା, ମୁଁ କେମିତି ବଞ୍ଚିବି?
ଏଠି ଜେଜେବାପା ଆଉ ଜେଜେମା ବସିଛନ୍ତି, କିନ୍ତୁ ତାଙ୍କ ଆଗରେ ତାଙ୍କ ନାତି ଚାଲିଯାଇଛି। ବୁଢ଼ା ଜେଜେବାପା ବି ନାତି କଥା ଭାବି ଛୋଟ ଛୁଆ ଭଳି କାନ୍ଦି ପକାଉଛନ୍ତି। କାନ୍ଦିବେନି କେମିତି? ଯିଏ ଘରର ମେରୁଦଣ୍ଡ ଥିଲା, ଯାହା ସାହାରେ ଏମାନେ ରାହା ଖୋଜି ପାଇଥିଲେ, ସିଏ ଆଜି ପର ରାଇଜରେ।
ପୁଅକୁ ଏଇଥର ଆଇଥିଲା, ନେଇକି ଗଲା, ନେଇଗଲା, ଭାଇ ଚାଲ ଆଉ ସେଇଠି ରହିବ, କାମ କରିବ। ନେଇକି ଯାଇ 2-3 ମାସ ହେଇଛି ତ, 3 ମାସ ପୂରଣ ହେଇନି। ଆଉ ଯାଇଥିଲା ସେଠୁ ସେ ଗାଡ଼ି କ'ଣ ଯାଉଥିଲା, ଟ୍ରେନରେ ଚାଲିଛି, ତା ପାଖରେ ସେ ଯାଉଥିଲା, ଟ୍ରେନ ଧକ୍କାରେ ପଡ଼ିଗଲା ତଳକୁ, ପଡ଼ିଗଲାରେ ଜୀବନ ସେଇଠି ସାଙ୍ଗେ ସାଙ୍ଗେ ଛାଡ଼ିଗଲା। ଆଉ
କ'ଣ କହିବି, 25 ବର୍ଷର ପୁଅଟା ମା କୋଳ ଛାଡ଼ି ଚାଲିଗଲା। କିଏ ତାର ଆଶା ଭରସା କେହି ନାହାନ୍ତି ଘରେ। ସିଏ ବେହୋସ ପାଗିଳାଣି ଭଳିଆ ହେଉଛି। କିଛି ସାହାଯ୍ୟ ମିଳିଥାନ୍ତା ତାହେଲେ ସିଏ ଚଳିଯାଆନ୍ତା। ତାର ସମ୍ପତ୍ତି ବାଡ଼ି ବୋଲି କିଛି ନାହିଁ, ଗୋଟିଏ ବୋଲି ପୁଅ ଥିଲା।
ଟଙ୍କା ପଇସା କିଛି ବୋଲି ନାହିଁ, ଘର ଖଣ୍ଡେ ତ ନାହିଁ। ରହୁଥିବା ଏ ଘର ଘର ପଦବାଚ୍ୟ ନୁହେଁ। ଜରି ଅଖାକୁ କାଟି ଏଠି କାନ୍ଥ କରାଯାଇଛି। ଚାଳ ତ ଯେମିତି ବର୍ଷ ବର୍ଷ ହେଲାଣି ଛପର ହୋଇନି। ସତରେ ଯିଏ ଆଶା ଥିଲା, ଯିଏ ସମ୍ଭାବନା ଥିଲା, ସିଏ ଯିବା ପରେ ସବୁ ଏଠି ମଳିନ ଦିଶୁଛି।
ମୁଁ ତ ରୁମ୍ରେ ଥିଲି ଆଉ ଠିକ୍ 2:30 3ଟା ବେଳେ ସେ ଡ୍ୟୁଟିରୁ ଆସିଲା। ଆସି ଖାଇକି ଶୋଇଲା। ଶୋଇଲା, 5ଟା 5:30 ବାଜିଲେ ମୁଁ ଡାକିଲି, ଉଠିଲା ସେ। ଆଉ ଉଠିଲା, କହିଲା ମୁଁ ଯାଉଛି ଟିକେ ଠିକାଦାର ପଇସାଟା ନେଇ ଆସେ, ଆଉ ପଇସାଟା ଆଣିଲେ କ'ଣ ଆଣିବା, ଆଜିର ସଣ୍ଡେ ଅଛି, କ'ଣ ଆଣିବା ଗୋଟେ, ଆଉ ଆଇଁଷ ଫାଇଁଷ କ'ଣ ଆଣି ଖାଇବା କରିକି। ଆଉ ସେଇଠୁ କହିଲା ଭାଇ ଥା ଏଠି ରୁମ୍ରେ, ମୁଁ ଆଉଛି। 15-20 ମିନିଟ୍ ପରେ ତ ଆସିଗଲା ଜଣଙ୍କର ଫୋନ୍। ଆଉ ସେଇଠୁ ଜଣେ ପିଲା ଫୋନ୍ କଲା, ଆଉ କହିଲା ତୋ ଭାଇର ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଇଛି। ଆଉ ଆମେ ଦୌଡ଼ା ଦୌଡ଼ି ଗଲୁ, ଗଲାବେଳକୁ ପଡ଼ିଥିଲା, ତାକୁ ନେଇକି ଆସିଲୁ ମେଡ଼ିକାଲ। ମେଡ଼ିକାଲରେ ମନା କଲା ଡକ୍ଟର।
କହିଲେ ତ ଛାତି ଫାଟିଯିବ। ଯିଏକି ବାପ ହେଉଛି ପାରାଲିସିସ୍, ଡାଇବେଟିସ୍ ପେସେଣ୍ଟ, ବିଛଣାରୁ ଉଠି ପାରୁନି। 25 ବର୍ଷ ପୁଅ ଘରେ, ଆଜି ଗାଁ ବି ଝୁରୁଛି ସେ ପିଲାକୁ। ସେ ବାପା ମା ନିର୍ଭର କରନ୍ତି ସେଇ ପୁଅ ଉପରେ। ସେ ପୁଅ ପଇସା ଦେଲେ ବାପା ମେଡ଼ିସିନ ଖାଇବ। ବର୍ତ୍ତମାନ କ'ଣ ତାଙ୍କ ପରିବାର ହେବ, କ'ଣ କେମିତି ତାର ସଂସାର ଚାଲିବ?
ଆମେ ସରକାରଙ୍କ ପାଖରେ ଏତିକି ଦାବି କରୁଛି, ତାର ଯେଉଁ ଦୁଃଖ ପରିବାର, କି ତାର ବାପା ଯେଉଁ ରୋଗିଣା ବାପା ମାଆଙ୍କୁ ସାହାଯ୍ୟ କରିବା ପାଇଁ ସରକାର ଯଦି କିଛି ସହଯୋଗ କରନ୍ତେ କି କୌଣସି ସହୃଦୟ ବ୍ୟକ୍ତି ଯଦି ସହଯୋଗ କରନ୍ତେ, ଆମେ ତାକୁ ଗ୍ରାମବାସୀ ତରଫରୁ ତାଙ୍କ ପାଖରେ କୃତଜ୍ଞତା ଜଣାନ୍ତୁ।
କେମିତି ଚଳିବ ଏ ଦୁଃଖୀ ପରିବାର? ପୁଅ ଯିବା ପରେ ଯେମିତି ଅନ୍ଧ ହୋଇଯାଇଛି ପୁରା ପରିବାର, ହଜିଯାଇଛି ସବୁ ସମ୍ପଦ। କେମିତି ବଞ୍ଚିବେ ଏମାନେ? ତେବେ ମାନସଙ୍କ ଦେହାନ୍ତ ପରେ ତାଙ୍କ ପରିବାରର ଦୁଃସ୍ଥିତି ନେଇ ଆମେ ପଟ୍ଟାମୁଣ୍ଡାଇ ବିଡିଓଙ୍କୁ ଭେଟିଥିଲୁ। ସେ କହିଛନ୍ତି, ସରକାରୀ ବ୍ୟବସ୍ଥା ଅନୁସାରେ ତାଙ୍କୁ ସହଯୋଗ କରାଯିବ।
ଏଇଟା ତ ନିଶ୍ଚିନ୍ତ ଗୋଟେ ଦୁଃଖଦ କଥା। 25 ବର୍ଷର ଯୁବକ, ତା ଉପରେ ବି ନିର୍ଭର କରୁଥିଲା ତାର ପରିବାର। ତେଣୁ ମୁଁ ଆପଣଙ୍କ ପାଖରୁ ତ ଏବେ ଶୁଣିଲି, ଏବେ ତୁରନ୍ତ ମୁଁ ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ସରପଞ୍ଚଙ୍କୁ କହିବି ହରିଚନ୍ଦ୍ର ଯୋଜନାରେ ସହାୟତା କରିବେ। ନେକ୍ସଟ ମୁଁ ତାଙ୍କୁ ଦେଖିବି କ'ଣ ସରକାରୀ ସାହାଯ୍ୟ ହେଇପାରିବ ଏବଂ ତହସିଲଦାର ସାଙ୍ଗରେ କଥା ହେଉଛି, ଯଦି ରେଡ଼କ୍ରସରୁ କିଛି ସାହାଯ୍ୟ ମଧ୍ୟ ସେ କରିବେ। ତେଣୁ ଏହା ପରେ ମଧ୍ୟ ତାର ଯଦି ରାସନ କାର୍ଡ଼ କିମ୍ବା ଆବାସ ଯୋଜନାରେ ଇନକ୍ଲୁଡ଼ ନ ହେଇଥିବ, ତାହେଲେ ମୁଁ ନିଶ୍ଚିନ୍ତ ଭାବରେ ସରକାରୀଙ୍କ ନିୟମ ଅନୁସାରେ ମୁଁ କରିବି।
ତେବେ ଦର୍ଶକ ବନ୍ଧୁ, ଏମିତି ଅନେକ ଗରିବ ଓ ଅସହାୟ ପରିବାରକୁ ସହଯୋଗ କରି ଆପଣମାନେ ନିଜ ଉଦାର ହୃଦୟର ପରିଚୟ ଦେଇଛନ୍ତି। ତେବେ ଆପଣମାନେ ଯଦି ଏ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ଏ ଠିକଣା। ନାମ ଅଭିମନ୍ୟୁ ସାହୁ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା। ପଡ଼ୋଶୀଙ୍କ ମୋବାଇଲ ନମ୍ବର 9937536732। ପୁଣି ଥରେ କହି ରଖୁଛୁ, ପଡ଼ୋଶୀଙ୍କ ମୋବାଇଲ ନମ୍ବର 9937536732।